ସଦର ବ୍ଲକ ଅନ୍ତର୍ଗତ କିଶନନଗର ତହସିଲ ଅଧୀନସ୍ଥ କିଶନନଗର ଚିନ୍ତାମଣି ବିଦ୍ୟାପୀଠ ସ୍କୁଲ ଖେଳ ପଡ଼ିଆରୁ ଏକ ଗଛକୁ କାଟିବା ସହିତ ପଡ଼ିଆରେ ଗାଈ ବାନ୍ଧିବାକୁ ଦିଆଯାଉନାହିଁ। ଏପରିକି ପଡ଼ିଆ ରାସ୍ତା ଦେଇ ଯିବା ଆସିବା କରୁଥିବା ଜନସାଧାରଣଙ୍କୁ ବିରୋଧ କରାଯିବାରୁ ଜନସାଧାରଣ ଏହାକୁ ବିରୋଧ କରି କାହା ଅନୁମତି ନେଇ ଗୋଚର ଜମିରେ ଗଛ କଟାଗଲା, ଏହାର ତଦନ୍ତ କରି ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ କିଶନନଗର ତହସିଲଦାରଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି। ସେହିପରି ଗୋଚର ଜମିରେ ଗାଈ ଗୋରୁ ବାନ୍ଧିବା ପାଇଁ ଦାବି କରିଛନ୍ତି। ଅନ୍ୟପଟେ ପୂର୍ବତନ ମନ୍ତ୍ରୀ ତଥା କଟକ ସଦର ବିଧାୟକ ଚନ୍ଦ୍ରସାରଥୀ ବେହେରା 30/11/2019 ତାରିଖ ଦିନ କ୍ରୀଡ଼ା ଭବନ ନିମନ୍ତେ ଶିଳାନ୍ୟାସ କରିଥିଲେ। ଜମିର କିସମ ଗୋଚର ଥିବାରୁ କ୍ରୀଡ଼ା ଭବନ ହୋଇପାରିଲା ନାହିଁ। ଏଠି ମନରେ ପ୍ରଶ୍ନ ଉଠୁଛି, କାହା ସାହସରେ ଦିନ ଦ୍ୱିପହରରେ ଗଛ କାଟିବା ସହିତ ଗୋଚର ଜମିରେ ଅନ୍ୟାନ୍ୟ କାର୍ଯ୍ୟ ହେଉଛି? ଏହି ସମ୍ବନ୍ଧରେ ତହସିଲଦାର ମଧୁସୂଦନ ଦାସଙ୍କ ମତାମତ ଲୋଡ଼ିବାରୁ ମତାମତ ଦେବା ପାଇଁ ସେ ଅନିଚ୍ଛା ପ୍ରକାଶ କରିବା ସହିତ ରାଜସ୍ୱ ନିରୀକ୍ଷକଙ୍କୁ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ମୋ ନାଁ ଆଜ୍ଞା ସୁରେନ୍ଦ୍ରନାଥ ମହାପାତ୍ର। ମୁଁ ତେଲଦିଆ ହାଇସ୍କୁଲରେ NCC officer ଥିଲି, ଏବେ ରିଟାୟାର୍ଡ଼ କରିଛି। ମୁଁ ଜଣେ ରିଟାୟାର୍ଡ଼ ସରକାରୀ କର୍ମଚାରୀ ଆଜ୍ଞା। ଗଛର ଜାଗାରେ ଆଜ୍ଞା ଗଛ ଲାଗିଥିଲା, କିନ୍ତୁ ଗଛଟାକୁ ଏମାନେ ଗୋଟେ ଗଲା ବର୍ଷ କାଟିଥିଲେ, ଏ ବର୍ଷ ଆସି କାଲି ମୁଁ ଅନୁରୋଧ କଲି ସେମାନଙ୍କୁ ଯେ ଆପଣମାନେ ଗଛ କାଟନ୍ତୁ ନାହିଁ। ସେ ଗଛଟାକୁ ତାଡ଼ିଦେଲେ ଆଜ୍ଞା, JCB ଆଣିକିରି ତାଡ଼ି ନେଇ ପକାଇଦେଲେ। ମୋତେ କହିଲେ ଏଇଠି ଆମର 400 ମିଟର ଟ୍ରାକ୍ ହେବ। ମୁଁ କହିଲି ଆଜ୍ଞା, 400 ମିଟର ଟ୍ରାକ୍ ଏଠି ହେଇପାରିବ ନାହିଁ ଏ ଫିଲ୍ଡରେ। ଆପଣ 400 ମିଟର ଟ୍ରାକ୍ ପାଇଁ ଯାହା ମେଜରମେଣ୍ଟ ଦରକାର, 400 metre full track with lane ଏଠି ହେବା ସମ୍ଭବ ନୁହେଁ। ଗୋଚର ଅଛି ଆଜ୍ଞା, ସେ କଥା ମୁଁ ଆଜ୍ଞା ଜାଣିନି କାହା। ମୋତେ କିନ୍ତୁ ଦୁଃଖ ଲାଗୁଛି ଯେ ଗଛ ତାଡ଼ିଦେବାଟା ବେଶୀ ଦୁଃଖ ଲାଗୁଛି ମୋତେ। ବାରମ୍ବାର ଅନେକ ସମୟରେ ମନା କରନ୍ତି, ଆପଣ ଗାଈ ବାନ୍ଧିବେନି, କରିବେନି, ଏମିତି ସବୁ ମନା କରନ୍ତି। ଏଠି ମୁଁ ଏକୁଟିଆ ଗାଈ ଆଜ୍ଞା କଥା ନୁହେଁ, ଏଇଠି 4-5ଟି ପରିବାର ଅଛନ୍ତି, ସମସ୍ତେ ମଧ୍ୟ ଗାଈ ବାନ୍ଧନ୍ତି। ତେଣୁ ଇଏ ସମସ୍ତଙ୍କୁ ବାରଣ କରନ୍ତି। ପ୍ରଶାସନ ପାଖରେ ଦାବି ରଖିବୁ ଯେ ଗୋଚର ଜାଗାରୁ ଆମେ ଯେଉଁ ଗଛ କରିଛୁ, ଗଛର ଉପକାରିତା ଏମାନେ ଉପଲବ୍ଧି କରିନାହାନ୍ତି, କିନ୍ତୁ ଗଛଟାକୁ ମାରିଦେବା ପାଇଁ ଏମାନଙ୍କର କାହିଁକି ମସୁଧା ଆଜ୍ଞା? ଗାଈ ଚରିବାକୁ କାହିଁ ବନ୍ଦ କରିବେ? ଗୋଚର ଜାଗାରେ ତ ଗାଈ ଚରିବେ। ଗୋଚର ଉଦ୍ଦିଷ୍ଟ ଗାଈ ଚରିବା ପାଇଁ, ତେଣୁ ଗୋଚର ଜମିଟାରେ ଗାଈ କାହିଁ ନ ଚରିବେ?
ସନ୍ଧ୍ୟାରାଣୀ କର ରାଣୀ କର। କାଲି ଯେତେବେଳେ ସେମାନେ ଆସି ବାଡ଼ ପୋତିଲେ, ମୁଁ କହିଲି ଆମେ ଟିକେ ଓସ୍ତ ଗଛ ଏଠି ପୂଜା କରୁଛୁ, ଆପଣ ଏଠି କାହିଁ ବାଡ଼ ପୋତୁଛନ୍ତି? ସେ ତାଙ୍କ ମୂଲିଆ ଜଣେ କହିଲେ ଯେ ନାଇଁ, ଆମର ମାଲିକ କହିଛନ୍ତି ଯେ ଆମେ ପୋତିବୁ। ମୁଁ କହିଲି ଆପଣଙ୍କ ମାଲିକ କିଏ, ଟିକେ ଆମକୁ ଡାକୁନାହାନ୍ତି। ଆମେ ଏଠି 50 ବର୍ଷ ହେଲା ଘର କଲୁଣି, ଆମେ କ'ଣ ଆଜିକାଲି ଘର ଏଠି କରିଛୁ? ଆପଣଙ୍କ ମାଲିକ କିଏ ଟିକେ ଡାକନ୍ତୁ, ଆମେ ତାଙ୍କ ସହିତ କଥା ହେବୁ। ସେ ସେଇଠୁ ସିଏ ଦୁଇ ଚାରିଟା ପିଲାଙ୍କୁ ଡାକିଲେ। ଯେମିତି ଡାକିଲେ, ସେଇଠୁ ମୁଁ ସେଇଠୁ କହିଲି, ମୁଁ କହିଲି ଆଉ ପୁଅ, ଆଉ ସେ ଛୁଆ ଗୁଡ଼ାକ ଖାଲି, ମୁଁ କହିଲି ପୁଅ, ଆମକୁ ଟିକେ ଏଇଠି ପୂଜା, ମୁଁ ଏ ଗଛ କରୁଛି, ଏଇଠି ମଙ୍ଗଳବାର ପଣା ଦେଉଛୁ ନା, 15 ଫୁଟ ଜାଗା ଆମେ ଛାଡ଼ିକି କରିବୁ। ମୁଁ କହିଲି ଆମର ବି ଗାଡ଼ି ଆସିବ, ଆଜି ଘର ହେଉଛି, ଏ ଆମର ବାଲି ମାଟି ଆସିବ। ଏ ଜାଗାଟା ତ ଗୋଚର ବୋଲିକିରି ଆମେ ଜାଣିଛୁ, ସେ ଆମ ଶ୍ୱଶୁର ଅମଳରୁ ବି ଜାଣିଛନ୍ତି ଏ ଜାଗାଟା ଗୋଚର, କିନ୍ତୁ ଏଇଟା ଗାଈ ଚରେ ବୋଲିକିରି। ସିଏ ତାଙ୍କର କ'ଣ କଲେକ୍ଟର ଠାରୁ କୁଆଡ଼େ ଅର୍ଡ଼ର ଆଣିଛନ୍ତି କି କ'ଣ, ମୁଁ ବି ଜାଣିନି। ଆମେ ତ ବୋହୂ ଘରେ ଅଛୁ, ଆମେ କିଏ ଜାଣିବୁ? ସିଏ ତାଙ୍କର ଅର୍ଡ଼ର ଆଣିକି ତାଙ୍କର ଖେଳ, ହଉ ଖେଳ କର, କିଛି ମନା ନାହିଁ, ଆପଣ ଖେଳ କରନ୍ତୁ, ଆମକୁ ଟିକେ ପୂଜା ଫୂଜା କରିବାକୁ ଯେଉଁଠି କରୁଛ ଆମକୁ ଟିକେ ଜାଗା ଛାଡ଼ନ୍ତୁ। ଆପଣ ଖେଳ କରୁନାହାନ୍ତି, ଆମର କ'ଣ ଏ ଗଛ ପାଖରେ କ'ଣ ଆପଣ ଆସି ଖେଳୁଛନ୍ତି? ଆମକୁ ଟିକେ ଜାଗା, ଆମେ ଟିକେ ପୂଜା କରିବୁ।
ଜିତେନ୍ଦ୍ର କୁମାର ନାୟକ, ବାଲିଶୁକୁରି। ବନ୍ଦ କରିଦେଉଛନ୍ତି, ଗଛ ତାଡ଼ି ନେଉଛନ୍ତି ଗୋଚର ଜମିରୁ, ସେଇ ଗଛ ତାଡ଼ି ପକାଇ ଦେଉଛନ୍ତି। ଅଭିଯୋଗ ଆମେ କରୁନୁ, ତହସିଲଦାର ଅଭିଯୋଗ ଲେଖିକି ଲେଖିକି ଦେବୁ। ଗଭର୍ଣ୍ଣମେଣ୍ଟରୁ କିଛି ପଇସା ଆସିବ, କଣ୍ଟ୍ରାକ୍ଟ କରିବେ, ଏଇମାନଙ୍କର ଲକ୍ଷ୍ୟ, ମୂଳ ଲକ୍ଷ୍ୟ ହେଲା, ଆଉ କ'ଣ? ନା ନାଇଁ ତ ଆମେ ଜାଣିଛୁ ହେଇପାରିବନି।
କଟକରୁ ଜୁଲଫୁକାର ଅଲିଙ୍କ ରିପୋର୍ଟ।